ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆମେ ପଢ଼ୁଛେ 10th class physical science chapter 2 ଅମ୍ଳ କ୍ଷାରକ ଲବଣ। ଏଇଟା ହେଉଛି second part. First part already upload ହେଇଯାଇଛି। ତୁମେ ଦେଖିନ ଯଦି ଏ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଲିଙ୍କରେ କ୍ଲିକ୍ କରିକି ଫାର୍ଷ୍ଟ ପାର୍ଟକୁ ଦେଖିପାରିବ କିମ୍ବା ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବ। ଯଦି ଏବେ ଯାଏଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନିଅ, ଆଉ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଅଲ୍ କରିନିଅ, କାହିଁକିନା ଆମେ ଏଇ ଚ୍ୟାନେଲରେ 10th କ୍ଲାସ୍ର ପୁରା କମ୍ପ୍ଲିଟ୍ କୋର୍ସ କରିବା ଆଉ ଏକ୍ଜାମ୍ ଓରିଏଣ୍ଟେଡ଼୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆଜିର ପାଠ। ଆଜି ଆମେ ପଢ଼ିବା ସମସ୍ତ ଅମ୍ଳ ମଧ୍ୟରେ ସମାନତା। ସବୁ ଅମ୍ଳରେ କ'ଣ ସମାନତା ଅଛି, କ'ଣ କମନ୍ ଅଛି ସବୁଯାକ ଅମ୍ଳରେ? ତ ସମସ୍ତ ଅମ୍ଳରେ କ'ଣ ଅଛି ନା ହାଇଡ୍ରୋଜେନ୍ ରହିଥାଏ। ପ୍ରତ୍ୟେକ ଅମ୍ଳରେ ହାଇଡ୍ରୋଜେନ୍ ଥାଏ ଆଉ ଜଳରେ ମିଶିଲେ ପ୍ରତ୍ୟେକ ଅମ୍ଳ H+ ଆୟନ ସୃଷ୍ଟି କରନ୍ତି। ଯେମିତି HCl କଥା ଯଦି ଦେଖିବା, ସେ ଜଳରେ ମିଶିଲେ ଆମର H+ ଆଉ Cl- ଆୟନ ଦେଉଛି। ସେଇଭଳିଆ H2SO4ରୁ ମଧ୍ୟ H+ ଆୟନ ବାହାରୁଛି। ସେଇଭଳିଆ CH3COOHରୁ ମଧ୍ୟ H+ ଆୟନ ନିର୍ଗତ ହୁଏ। ତ ଅମ୍ଳର ଗୋଟେ ଗୁଣ ହେଲା ଯେ ସିଏ ଜଳରେ ମିଶିଲେ H+ ଆୟନ ଦେବ। କିନ୍ତୁ ଏମିତି ନୁହେଁ ଯେ ସମସ୍ତ ହାଇଡ୍ରୋଜେନ୍ ଥିବା ଯୌଗିକ ଅମ୍ଳ ହେଇଯିବେ। ସମସ୍ତ ହାଇଡ୍ରୋଜେନ୍ ଥିବା ଯୌଗିକ ଅମ୍ଳ ନୁହନ୍ତି। ହାଇଡ୍ରୋଜେନ୍ ଦେବ ଅମ୍ଳ, କିନ୍ତୁ ସବୁ ହାଇଡ୍ରୋଜେନ୍ ଯେଉଁଥିରେ ଅଛି ସେ ସମସ୍ତେ ଅମ୍ଳ ନୁହନ୍ତି। ତାକୁ ବୁଝିବା ପାଇଁ ଆମେ ଗୋଟେ ପରୀକ୍ଷା କରିବା। ଗୋଟେ ବିକରରେ ଦୁଇଟା ଲୁହା କଣ୍ଟା ନେବା, ତାର ମୁହଁ ବାହାରକୁ ଥିବ, ଅଧା ବୁଡ଼ିକି ଥିବ। ଏଠୁ ଆମେ କ'ଣ କରିବା, ତାର ନେଇକି ବ୍ୟାଟେରୀରେ ସଂଯୋଗ କରିବା, ଗୋଟେ ବଲ୍ବ ଆଉ ସୁଇଚ୍ ଲଗେଇବା, ଅନ୍ୟ ମୁଣ୍ଡଟା ଆସିକିରି ଆଉ ଗୋଟେ ସେ ନେଲ୍ରେ କଣ୍ଟାରେ ଲାଗିଥିବ। ତ ଏବେ ଯେତେବେଳେ ଆମେ ସୁଇଚ୍ ଅନ୍ କରିବା, କରେଣ୍ଟଟା ପାସ୍ ହେବ। ହଁ, ଏଥିରେ ଆମେ କ'ଣ କରିବା ନା ଜଳ ନେବା, ଜଳ ସହିତ ପ୍ରଥମରେ HCl ପ୍ରୟୋଗ କରିବା, ଜଳ ପ୍ଲସ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଦେଖିବ ବଲ୍ବଟି ଜଳିବ। ଅର୍ଥାତ୍ କରେଣ୍ଟଟା ଯେତେବେଳେ ପାସ୍ ହେଉଛି, କରେଣ୍ଟଟା ପାସ୍ ହେଇକି ଆମର କ'ଣ ଏଇ ଯେଉଁ ଦ୍ରବଣ ମଧ୍ୟ ଦେଇକି ପାସ୍ ହେଉଛି। କାହିଁକି ପାସ୍ ହେଉଛି ନା ଜଳରେ ଏମାନେ ମିଶିଲେ, ଜଳରେ HCl ମିଶିଲେ କ'ଣ ହେଇଯାଉଛି, H+ ଆୟନ ଆଉ Cl- ଆୟନ ହେଇଯାଉଛି, ଆୟନାଇଜେସନ୍ ହେଇଯାଉଛି। ତ ଆୟନାଇଜେସନ୍ ହେବା ଫଳରେ ଆମେ ଜାଣିଛୁ ଆୟନ ଗୁଡ଼ିକ କ'ଣ କରନ୍ତି ନା ବିଦ୍ୟୁତ ପରିବହନ କରନ୍ତି, ତେଣୁକରି ଏ ବିଦ୍ୟୁତଟା ପରିବାହିତ ହେଉଛି। କିନ୍ତୁ ଯଦି ଆମେ କହିବା ଏଇଠି ଗ୍ଲୁକୋଜ୍ ମିଶାଇବା, C6H12O6 glucose, କିମ୍ବା ଆମେ ମିଥାନଲ୍ ମିଶାଇବା CH3OH, ତ ଏଥିରେ କ'ଣ ହେବ ନା ଏଥିରେ ବି ହାଇଡ୍ରୋଜେନ୍ ଭରପୁର ଅଛି, କିନ୍ତୁ H+ ଆୟନ ନିର୍ଗତ ହୁଏ ନାହିଁ, ଏଥିରେ ଆୟନାଇଜେସନ୍ ହୁଏ ନାହିଁ, ତେଣୁକରି ଏମାନେ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। ତେଣୁକରି ଏଇ ଯେଉଁ ପରୀକ୍ଷଣରୁ ଆମେ ଜାଣିଲେ ଯେ ସମସ୍ତ ହାଇଡ୍ରୋଜେନ୍ ଥିବା ଯୌଗିକ ଅମ୍ଳ ନୁହନ୍ତି, ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ ହାଇଡ୍ରୋଜେନ୍ ଆୟନ ସୃଷ୍ଟି କରନ୍ତି। ନେକ୍ସଟ ଆମେ ଦେଖିବା ଯେ ଅମ୍ଳମାନେ କେବଳ ଜଳର ଉପସ୍ଥିତିରେ ହିଁ ଅମ୍ଳର ଗୁଣ ଦେଖାନ୍ତି। ମାନେ ଜଳରେ ମିଶିଲେ ହିଁ ଅମ୍ଳମାନେ, ଏସିଡ଼୍ ମାନେ ଜଳରେ ମିଶିଲେ ହିଁ ତାଙ୍କେ ଏସିଡ଼୍ର ଯେତିକି ବି କ୍ୟାରେକ୍ଟରିଷ୍ଟିକ୍ ଅଛି, ଗୁଣ ଅଛି, ତାକୁ ଦେଖାଇବେ। ତା ପାଇଁ ମଧ୍ୟ ଗୋଟେ ପରୀକ୍ଷା ଅଛି, ଦେଖ ତୁମ ବହିରେ ବି ଦେଇଛି। କ'ଣ କରିବ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ନେବ, ଲୁଣ ଆମର ଗୋଟେ ମାନେ ଟେଷ୍ଟ ଟ୍ୟୁବ୍ରେ ନେବ, ସେଥିରେ ଗାଢ଼ ସଲଫ୍ୟୁରିକ୍ ଏସିଡ଼୍ ପକାଇବ, କନସେନ୍ଟ୍ରେଟେଡ଼୍ ସଲଫ୍ୟୁରିକ୍ ଏସିଡ଼୍ ପକାଇକି ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଠିପିରେ, କର୍କ ଠିପିରେ ବନ୍ଦ କରିଦେବ, ଯାହାର ମୁହଁଟା ଖୋଲା ହେଇଛି ଏଇ ଯେଉଁ ପାଇପ୍କୁ। ଏଥିରେ କ'ଣ ହେବ ନା ଏଥିରେ ରିଆକ୍ସନ୍ ହେବ, ସୋଡ଼ିୟମ୍ କ୍ଲୋରାଇଡ଼୍ଟା ଆମର ସଲଫ୍ୟୁରିକ୍ ଏସିଡ଼୍ ସହିତ ମିଶିବ H2SO4 ସହିତ, ଆଉ HCl ନିର୍ଗତ, ସୋଡ଼ିୟମ୍ ସଲଫେଟ୍ ଆଉ HCl ନିର୍ଗତ ହେବ। ସେ ଯେଉଁ HClଟା ଗ୍ୟାସ୍ ଆକାରରେ ନିର୍ଗତ ହେଇକି ପାଇପ୍ ଆଡ଼େ ବାହାରିବ। ଠିକ୍ ଅଛି। ତ ଏବେ କ'ଣ କରିବା, ଆମେ ଗୋଟେ ଲିଟମସ୍ ପେପରକୁ ଧରିକି, ନୀଳ ଲିଟମସ୍ ପେପରକୁ ଧରିବା ଆଉ ସେଇ ମୁହଁ ପାଖରେ ରଖିବା। ଯେତେବେଳେ ଆମର ଗ୍ୟାସ୍ଟା ବାହାରିବ, ଯଦି ଲିଟମସ୍ ପେପରଟା ଶୁଖିଲା ଥିବ, ସେ କୌଣସି ପ୍ରକାର ପରିବର୍ତ୍ତନ ଆସିବ ନାହିଁ। ଅମ୍ଳଟା ଆମର ପରିବର୍ତ୍ତନ କରାଏ, ନୀଳ ଲିଟମସ୍କୁ ଲାଲ କରାଏ, କିନ୍ତୁ ଯେଉଁ ଗ୍ୟାସୀୟ ଅବସ୍ଥାରେ ସିଏ କ'ଣ କରିବ ନା କି କୌଣସି ପ୍ରକାର ପରିବର୍ତ୍ତନ କରିବ ନାହିଁ। ତେଣୁକରି ଯେତେବେଳେ ଆମେ ଆର୍ଦ୍ର ଲିଟମସ୍ ନେବା, ଟିକେ ଓଦା କରିକି ଲିଟମସ୍ ପେପରକୁ ଦେଖେଇବା, ସେତେବେଳେ ରଙ୍ଗଟା ପରିବର୍ତ୍ତନ ହେବ। ତା ମାନେ ହେଲା ଜଳର ଉପସ୍ଥିତି ଥିଲେ ହିଁ, ଜଳର ଉପସ୍ଥିତି ହେଲେ ହିଁ ଅମ୍ଳମାନେ ତାଙ୍କର ଗୁଣ ଦେଖାନ୍ତି। ତ ଏହି ପରୀକ୍ଷାଟି ଜଣାଇ ଦେଉଛି ଯେ ଜଳ ଉପସ୍ଥିତିରେ HClରୁ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୋଇଥାଏ, କିନ୍ତୁ ଜଳର ଅନୁପସ୍ଥିତିରେ HCl ଅଣୁରୁ H+ ଆୟନ ଅଲଗା ହୋଇପାରେ ନାହିଁ। ଯେଉଁଟା HCl ପାଇଁ ହେଲା, ସେଇଟା ସମସ୍ତ ଅମ୍ଳ ପାଇଁ ହେବ। ସମସ୍ତ ଅମ୍ଳ ପାଇଁ ଆମର ଜଳରେ ମିଶିଲେ H+ ଆୟନ ହେବ, ତେବେ ହିଁ ସେ ତାର ଅମ୍ଳର ଯେଉଁ ଗୁଣ ଅଛି ତାକୁ ଦେଖେଇବ। ତ ଆମେ ଦେଖିବା HCl ପରେ ଯେତେବେଳେ H2O ସହିତ ମିଶୁଛି, ଆମର H3O+ ଆଉ Cl- ହେଉଛି। ଆଚ୍ଛା, ଯେଉଁ H ପ୍ଲସ୍ଟାକୁ ଆମେ ଲେଖୁଛୁ, ତାକୁ ଆମେ କ'ଣ କରୁଛୁ? H3O+ ବୋଲି ଲେଖୁଛୁ, H3O+ ବୋଲି ଦର୍ଶାଉଛୁ। କାହିଁକି ନା ଆମର ଯେଉଁ ହାଇଡ୍ରୋଜେନ୍ ଆୟନ ଅଛି, ସିଏ ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, କିନ୍ତୁ ଏହା ଜଳ ଅଣୁ ସହିତ ସବୁବେଳେ ମିଶିକି ରହେ। H ପ୍ଲସ୍ଟା ଜଳ ଅଣୁ ସହିତ ସବୁବେଳେ ମିଶିକି H3O+ ବୋଲିକି ରହେ। ତେଣୁକରି ଆମେ H3O+ ବୋଲି ତାକୁ ଦର୍ଶାଇଥାଉ। ନେକ୍ସଟ ଦେଖିବା ସମସ୍ତ କ୍ଷାରକ ମଧ୍ୟରେ ସମାନତା। ଠିକ୍ ଯେମିତି ଅମ୍ଳର ଆମେ ଦେଖିଲେ ସବୁ ଅମ୍ଳ H+ ଆୟନ ଦେବେ ଜଳରେ ମିଶିଲେ, ଠିକ୍ ସେଇଭଳିଆ କ୍ଷାରକମାନେ ଜଳରେ ମିଶିଲେ OH- ଆୟନ ସୃଷ୍ଟି କରିବେ। ଯେମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ପାଇଁ ଦେଖ, ସେ କ'ଣ ହେଉଛି? ସୋଡ଼ିୟମ୍ Na+ କରୁଛି ଆଉ OH- ସୃଷ୍ଟି କରୁଛି। ସେଇଭଳିଆ KOH potassium hydroxide, ସେ ବି K+ ଆଉ OH- ସୃଷ୍ଟି କରୁଛି। ସେମିତି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟ Mg2+ ଆଉ OH- ସୃଷ୍ଟି କରୁଛି। ତେଣୁକରି ଆମେ ଜାଣିଲେ ଯେ ସମସ୍ତ କ୍ଷାରକ ଯେତେବେଳେ ଜଳରେ ମିଶନ୍ତି, ସେମାନେ OH- ଆୟନ ସୃଷ୍ଟି କରିଥାନ୍ତି। ସମସ୍ତ ଅମ୍ଳ ଜଳରେ ମିଶିଲେ H+ ଆୟନ ସୃଷ୍ଟି କରିବେ, ଆଉ ସମସ୍ତ ଯେଉଁ କ୍ଷାରକ ଅଛନ୍ତି ସେମାନେ ଜଳରେ ମିଶିଲେ OH- ଆୟନ ସୃଷ୍ଟି କରନ୍ତି। ଏବେ ଆମେ ଦେଖିବା ଯେ ଅମ୍ଳ ଆଉ ଜଳ, ଅମ୍ଳ ଜଳରେ H+ ଆୟନ ସୃଷ୍ଟି କରୁଛି, କ୍ଷାରକ OH- ଆୟନ ସୃଷ୍ଟି କରୁଛି। ଯେତେବେଳେ ପ୍ରଶମନୀ ପ୍ରକରଣ ରାସାୟନିକ ପ୍ରତିକ୍ରିୟା ହେଉଛି, ନ୍ୟୁଟ୍ରାଲାଇଜେସନ୍, ଯେଉଁଟା କାଲି ଆମେ ପଢ଼ିଥିଲେ, ଯେଉଁଥିରେ କ'ଣ ହେଉଛି, ଗୋଟେ ଅମ୍ଳ ଗୋଟେ କ୍ଷାର ସହିତ ମିଶା ହେଉଛି, ତ କ'ଣ ମିଳୁଛି? ଲବଣ ଜଳ ମିଳୁଛି। ସେ କାହିଁକି ହେଉଛି ଦେଖ, ମନେକର ଅମ୍ଳରେ କ'ଣ ଅଛି? H ଆଉ ତା ସହିତ ଯେକୌଣସି ଜିନିଷ ଅଛି। ଏଇଠି କ'ଣ ଅଛି? OH ଅଛି, OH ସହିତ ଯେକୌଣସି ଗୋଟେ ଜିନିଷ ଅଛି। ତ ସିଏ ଯେତେବେଳେ ଆମର ରିଆକ୍ଟ କରୁଛି, ଆମର ଯେତେବେଳେ ଅମ୍ଳ କ୍ଷାରକ ମିଶୁଛି, ଏଇ ଏକ୍ସଟା ଏମ୍ ସହିତ ମିଶି ଯାଉଛି ଯାହା ବି ହେଉଛି, ଆଉ ଏଇ ଯେଉଁ ହେଚ୍ଟା ବାହାରି ଯାଉଛି OH ସହିତ ମିଶିକି HOH ବା ଜଳ ସୃଷ୍ଟି କରୁଛି, H2O ସୃଷ୍ଟି କରୁଛି, ଆର OH ଆର H ମିଶିକି, ବୁଝିପାରିଲ? ତେଣୁକରି ଜଳ ବାହାରୁଛି। ଯେହେତୁ ଅମ୍ଳରେ H ଅଛି, H+ ଅଛି, ଆଉ କ୍ଷାରକରେ OH- ଅଛି, ତାଙ୍କେ ଦୁଇଟା ପ୍ରତିକ୍ରିୟା କଲେ ଏମାନେ ଦୁଇ ଜଣ ମିଶିକି HOH ସୃଷ୍ଟି କରୁଛନ୍ତି ବା H2O ସୃଷ୍ଟି କରୁଛନ୍ତି। ନେକ୍ସଟ ଦେଖିବା ଯେ ଅମ୍ଳ କ୍ଷାରକର ଲଘୁକରଣ। ଲଘୁକରଣ କ'ଣ? ତ ଜଳରେ ଅମ୍ଳ କ୍ଷାରକ ମିଶିବା ଦ୍ୱାରା ଏକକ ଆୟତନ ପ୍ରତି H3O+ ଆଉ OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଯେତେବେଳେ ଆମେ ଗୋଟେ ଅମ୍ଳ କି କ୍ଷାରକରେ ପାଣି ମିଶାଇବା, ମିଶାଇ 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 ଯିବା, ତ ତାହିଁରେ ଯେଉଁ H+ ଆୟନ କି OH- ଆୟନ, ସେ କ'ଣ ହେବ? ଧୀରେ ଧୀରେ କମି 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 ଯିବ। ଏହାକୁ ଆମେ କହୁଛୁ ଲଘୁକରଣ ବୋଲି। ଆଉ ଅମ୍ଳ ବା କ୍ଷାରକ ଯେଉଁଟା ଲଘୁକୃତ ହେଲା ବୋଲିକି, ଡାଇଲୁଟେଡ଼ ହେଲା ବୋଲି କହୁଛେ। ଡାଇଲୁଟ୍ ଆଉ କନସେନ୍ଟ୍ରେଟେଡ଼ ଏମିତି ଅଛି କି ନାହିଁ, ଲଘୁ ଆଉ ଗାଢ଼। ତ ଲଘୁ ମାନେ କ'ଣ? ଆମେ ଜଳରେ ମିଶାଇବାଟା। ଆଚ୍ଛା, ଜଳରେ ଅମ୍ଳ ମିଶାଇବା କି କ୍ଷାରକ ମିଶାଇବା, ଅମ୍ଳରେ ଜଳ ମିଶାଇବା ନାହିଁ। ତ କ'ଣ ହେବ ନା, ଯେତେବେଳେ ଆମେ ଜଳ ଆଉ ଅମ୍ଳକୁ ମିଶାଉଛୁ, ସେତେବେଳେ କ'ଣ ହେଉଛି ନା ତାପ ଉତ୍ପନ୍ନ ହୁଏ। ଯଦି ଆମେ ଡାଇରେକ୍ଟ ଢାଳିଦେବା ପାଣିରେ ଅମ୍ଳ କି ଅମ୍ଳରେ ପାଣି, ସେ ଗୋଟେ ବିସ୍ଫୋରଣ ହେଇକି ଯାହିଁରେ ଆମେ କରୁଛୁ ସେ ପାତ୍ର ବି ଭାଙ୍ଗି ଯାଇ ଫାଟି ଯାଇପାରେ, ଆଉ ସେଇଟା ପୁରା ବିସ୍ଫୋରଣ ବି ହେଇପାରେ, ଯେଉଁଟାକି ଆମର ଏସିଡ଼ଟା ଆମ ଉପରେ ପଡ଼ିପାରେ। ତେଣୁକରି ଆମକୁ କ'ଣ କରାଯିବ? ପ୍ରଥମରେ ଆମେ ଗୋଟେ ମାନେ ପାତ୍ରରେ ଜଳ ନେବା। ଜଳ ନେଇକି ସେଥିରେ ଟିକେ ଟିକେ କରିକି ଆମେ ଯେଉଁ ଗାଢ଼ ଇଏ ଅଛି, ଅମ୍ଳ ଅଛି, ତାକୁ ପକାଇବା ଆଉ ଘାଣ୍ଟୁଥିବା, ଯାହାଫଳରେ କି ଯାହା ବି ତାପ ବାହାରିବ ସେଇଟା ଖେଳେଇ ହେଇଯାଉଥିବ। ନଚେତ୍ ଆମର କ'ଣ ହେବ, ଏଇଟା ପୁରା ବିସ୍ଫୋରଣ ହେଇକି ଆମର ଆଘାତ ହେବାର ସମ୍ଭାବନା ଅଛି। ତ ଲଘୁକରଣ କ'ଣ? କିଛି ନାହିଁ, ଜଳ ମିଶାଇବାଟା। ତ ଯେତେ ଜଳ ମିଶାଇବା ସେତେ ଅମ୍ଳ ପାଇଁ H+ ଆୟନ ଆଉ କ୍ଷାର ପାଇଁ OH- ଆୟନ କମି କମି ଯିବ, ସେଇଟା ହିଁ ଲଘୁକରଣ। ନେକ୍ସଟ ଆମେ ଦେଖିବା ସବଳ ଆଉ ଦୁର୍ବଳ ଅମ୍ଳ ବା ସବଳ ଦୁର୍ବଳ କ୍ଷାରକ କ'ଣ। ଅମ୍ଳ ଏବଂ କ୍ଷାରକର ସବଳତା ଯଥାକ୍ରମେ ସେଗୁଡ଼ିକରୁ ଉତ୍ପନ୍ନ ହେଉଥିବା H+ ଆୟନ ଓ OH- ଆୟନର ସଂଖ୍ୟା ଉପରେ ନିର୍ଭର କରେ। ଯଦି ସମାନ ଗାଢ଼ତା ବିଶିଷ୍ଟ ଦୁଇଟା ଜିନିଷ ଆମେ ନେବା, ଦୁଇଟା ଅମ୍ଳ ନେବା, ସମାନ ଗାଢ଼ତା ବିଶିଷ୍ଟ ଦୁଇଟା ଅମ୍ଳ ହେଲା, ଏଥିରେ କେତେ H+ ଆୟନ ସୃଷ୍ଟି ହେଉଛି, ଏଥିରେ କେତେ H+ ଆୟନ ସୃଷ୍ଟି ହେଉଛି। ଯେଉଁଥିରେ ବେଶୀ ହେଉଛି ସେ ସବଳ, ଯେଉଁଥିରେ କମ୍ ହେଉଛି ସେ ଦୁର୍ବଳ। ଠିକ୍ ସେଭଳିଆ କ୍ଷାରକ ପାଇଁ କେତେ OH- ସୃଷ୍ଟି ହେଉଛି ସେଇଟା ଦେଖାଯିବ। ଯେତେ ଅଧିକ OH- ସୃଷ୍ଟି ହେଲା ସେତେ ସିଏ ସବଳ। ଆମେ ଯଦି ସବଳ ଅମ୍ଳ କଥା କହିବା ତ ଆମର HCl ଗୋଟେ ସବଳ ଅମ୍ଳ, H2SO4 ସବଳ ଅମ୍ଳ। କିନ୍ତୁ ଦୁର୍ବଳ ଅମ୍ଳ କହିଲେ ଆମର ଏସିଟିକ୍ ଏସିଡ୍ ଆସିବ, CH3COOH acetic acid, formic acid, ଏସବୁ ହେଉଛନ୍ତି ଆମର ଦୁର୍ବଳ ଅମ୍ଳ, କିନ୍ତୁ ଏମାନେ ହେଉଛନ୍ତି ସବଳ ଅମ୍ଳ। ନେକ୍ସଟ ଦେଖିବା pH scale କ'ଣଟା। pH scale, କୌଣସି ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା ମାପିବା ପାଇଁ pH ସ୍କେଲ୍ର ବ୍ୟବହାର କରାଯାଏ। ଏଇଟା ଜର୍ମାନ ଶବ୍ଦ ପୋଟେଞ୍ଜରୁ ଆସିଛି। ପୋଟେଞ୍ଜରୁ pH ର ପିଟା ଆସିଛି। ପିଟା ହେଉଛି ପୋଟେଞ୍ଜ, ଏଚ୍ରେ ହେଉଛି hydrogen ion। Potenz of hydrogen ଆୟନକୁ pH ବୋଲିକି ଆମେ କହୁଛୁ। ତ ପୋଟେଞ୍ଜର ଅର୍ଥ କ'ଣ? ପୋଟେଞ୍ଜ ଯେଉଁଟା ଆମର ଗୋଟେ ଜର୍ମାନ ଶବ୍ଦ, ତାର ଅର୍ଥ ହେଉଛି ପାୱାର, କ୍ଷମତା। ତ ଆମେ ସାଧାରଣତଃ pH 0ରୁ 14 ଯାଏଁ ମାପୁଛୁ। ଆମର pH ସ୍କେଲ୍ଟା ସେଥିରେ କ'ଣ ଅଛି? 0ରୁ 14 ଯାଏଁ ଏମିତି ସଂଖ୍ୟା ଅଛି। ତ ଏଇଠି ଦେଖିବ, ଇଏ ହେଉଛି pH scale. ଯଦି ଏଇଟା ରହିବ, ଇଏ ହେଉଛି 0, ଆମର ସବୁଠୁ ନିମ୍ନ ଅଛି, 14 ଅଛି ସବୁଠୁ ଉର୍ଦ୍ଧ୍ୱରେ। ତ ଜିରୋରେ ମାନେ ଜିରୋଟା ମାନେ କ'ଣ? ଅତି ଅମ୍ଳ। ସବୁଠାରୁ ବେଶୀ ଅମ୍ଳ ହେଲେ ଜିରୋରେ ରହିବ, ସବୁଠାରୁ ବେଶୀ କ୍ଷାର ହେଲେ ସେ 14ରେ ରହିବ। ତ ଏକ ପ୍ରଶମିତ ଦ୍ରବଣ ଯେଉଁଟାକି ନ୍ୟୁଟ୍ରାଲ୍ ଥିବ, ନା ଅମ୍ଳ ନା କ୍ଷାରକ, ତାର ଯେଉଁ pH ରହିବ ପ୍ରଶମିତ ଦ୍ରବଣର, ସେ ରହିବ 7। ଆଉ pHର ମୂଲ୍ୟ ଯଦି 7ରୁ କମ୍ ହେଉଛି, ତେବେ ଆମେ କହିବା ସେ ଅମ୍ଳୀୟ ବୋଲିକି। ଯଦି pHର ମୂଲ୍ୟ 7ରୁ 14 ମଧ୍ୟରେ ରହୁଛି, ତେବେ ଆମେ କହିବା ସେ ଗୋଟେ OH ଆୟନର ଗାଢ଼ତା ବୃଦ୍ଧି କରୁଛି ବୋଲି କହିବା, ଆଉ ସିଏ କ୍ଷାରରେ ଯିବ। ତ ବୁଝିପାରିଲ ନା କ'ଣ? ସେ ଯେଉଁ ମଝିରେ 7 ଅଛି, 7ରେ କ'ଣ ହେଉଛି? ଇଏ ହେଉଛି ପ୍ରଶମିତ ନ୍ୟୁଟ୍ରାଲ, ସେଥିରେ H+ ଯେତେ OH- ସେତେ। କିନ୍ତୁ 7ରୁ ଯେତେବେଳେ 0 ଆଡ଼କୁ କମି କମି ଯାଉଛି, ସେଥିରେ କ'ଣ ହେଉଛି? H+ ଆୟନ ବଢ଼ି ବଢ଼ି ଯାଉଛି ଆଉ OH- ଆୟନ କମି କମି ଯାଉଛି। କିନ୍ତୁ ଯେତେବେଳେ 7ରୁ ଅଧିକକୁ ଆମର ଏପଟେ ଯାଉଛି, ଏଠି H+ ଆୟନଟା କମୁଛି ଆଉ OH ମାଇନସ୍ଟା ବଢ଼ି ବଢ଼ି ଯାଉଛି। ତ ଏଇଟା ହେଉଛି ଆମର pH scale. ଏଥିରେ ଆମେ କେତେଟା pH ଯଦି ଦେଖିବା, ବିଶୁଦ୍ଧ ଜଳ ଆଉ ରକ୍ତର pHଟା 7.4 ଥାଏ, ମାନେ ସ୍ଲାଇଟଲି ଆଲକାଲାଇନ୍, ମାନେ ବହୁତ ଟିକେ କ୍ଷାରିଆ ଥାଏ। ଲେମ୍ବୁ ରସ ଆମେ ଦେଖିବା 2.2, ଯେଉଁଟାକି ଅମ୍ଳୀୟ। ପାଚକ ରସ 1.2, ସେଇଟା ବି ବହୁତ ଅମ୍ଳୀୟ। ସେମିତି ଆମେ ଯଦି କହିବା ମିଲ୍କ ଅଫ୍ ମ୍ୟାଗ୍ନେସିଆ, ଏଇଟା କେଉଁଠି ଥାଉଛି? ଆମର ଯେଉଁ ଏଣ୍ଟାସିଡ଼୍ ହେଉଛି, ଯେଉଁଟାକି ଏସିଡ଼ିଟି ପାଇଁ ଖାଉଛୁ, ସେଥିରେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ଥାଉଛି, ଇଏ ବି ସ୍ଲାଇଟଲି କ୍ଷାରୀୟ। ସେଇଭଳିଆ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ଯଦି ଆମେ ଦେଖିବା, ସିଏ ପୁରା 14 ତାର, ମାନେ ସିଏ ପୁରାପୁରି କ୍ଷାରୀୟ। ତ ଦୈନନ୍ଦିନ ଜୀବନରେ ଆମର pHର କ'ଣ ଭୂମିକା ଅଛି ଦେଖିବା। ଆମ ଶରୀରର pHଟା 7ରୁ 7.8 ପରିସରରେ ଥାଏ। ଆଉ ଜୀବ ଉଦ୍ଭିଦମାନେ ଏଇ ଯେଉଁ ଗୋଟେ ରେଞ୍ଜ, ଛୋଟ ରେଞ୍ଜର ଯେଉଁ pH ଭିତରେ ହିଁ ବଞ୍ଚିପାରନ୍ତି। ମାନେ ଆମ ଶରୀରରେ ଯଦି pHଟା 7ରୁ କମିଯାଉଛି, ତେବେ ଆମର ମୃତ୍ୟୁ ହେଇଯିବ। 7ରୁ 7.8ରୁ ଯଦି ଅଧିକ ହେଇଯାଉଛି, ତେବେ ବି ଆମର ମୃତ୍ୟୁ ହେଇଯିବ। ତେଣୁକରି ଏଇ ଯେଉଁ 7.0, 7.8, ଏଇ ଯେଉଁ ସଂକୀର୍ଣ୍ଣ pH ପରିସର ମଧ୍ୟରେ ହିଁ ଆମର ଜୀବନ ରହୁଛି। ସେଭଳିଆ ବର୍ଷା ଜଳର pH ଯଦି ଆମେ 5.6ରୁ କମିଯାଉଛେ, ତାକୁ ଅମ୍ଳ ବର୍ଷା ବୋଲି କହୁଛୁ। ଆମ ଏସିଡ଼୍ ରେନ୍ ବିଷୟରେ ଆମେ ଜାଣିଛେ, ଯେଉଁଟାକି ବହି ଯାଇକି ଆମର ନଦୀ ଜଳରେ ମିଶିକି ନଦୀ ଜଳ ଜଳଚର ଜୀବମାନଙ୍କୁ ସବୁ ମାରିଦେଉଛି। ତାର ବିଭିନ୍ନ କୁପ୍ରଭାବ ଅଛି, ଯେଉଁଟାକି ଆମର ବାୟୁ ପ୍ରଦୂଷଣ ଯୋଗୁଁ ହେଉଛି। ଏବେ ଦେଖିବା ପରିପାକ ବ୍ୟବସ୍ଥାରେ ଆମର pH କ'ଣ ଅଛି। ଆମର ପାକସ୍ଥଳୀ କ'ଣ କରୁଛି? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସୃଷ୍ଟି କରୁଛି, ଯେଉଁଟାକି ଗୋଟେ ଏସିଡ଼୍। ଏହାଦ୍ୱାରା କ'ଣ ହେଉଛି ନା ଆମର କୌଣସି କ୍ଷତି ହେଉନି, ବଲ୍କି ଖାଦ୍ୟ ହଜମ ହେବାରେ ସାହାଯ୍ୟ ସେ କରୁଛି। ତ ଅଜୀର୍ଣ୍ଣ ସମୟରେ ଆମର ପାକସ୍ଥଳୀରେ ଅତ୍ୟଧିକ ଅମ୍ଳ ସୃଷ୍ଟି ହେଇଯାଉଛି, ଯାହାଫଳରେ କି ପେଟରେ ଯନ୍ତ୍ରଣା, ଅସୁସ୍ଥତା ଆସୁଛି, ଯେଉଁଟାକି ଆମେ ଏସିଡ଼ିଟି ବା ଅମ୍ଳଜନିତ ସମସ୍ୟା ବୋଲିକି କହୁଛେ। ଏହି ଏସିଡ଼ିଟି ବା ଅମ୍ଳଜନିତ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଲୋକମାନେ କେତେ କ୍ଷାରକ ବ୍ୟବହାର କରନ୍ତି, ତାକୁ ଆମେ ପ୍ରତି ଅମ୍ଳ ବା ଏଣ୍ଟାସିଡ଼୍ ବୋଲିକି କହୁଛେ। ଏଇ ଯେଉଁ ପ୍ରତି ଅମ୍ଳ ଅଛି, ଏ ପ୍ରତି ଅମ୍ଳ ଯାକ ଅତ୍ୟଧିକ ଯେଉଁ ଆମର ପେଟରେ ପରିପାକ ତନ୍ତ୍ରରେ ଯେଉଁ ଅତ୍ୟଧିକ ଅମ୍ଳ ସୃଷ୍ଟି ହେଇଯାଇଥାଏ, ତାକୁ ପ୍ରଶମନ କରିଦେଇଥାଏ, ପ୍ରଶମିତ କରିଦେଇଥାଏ, ନ୍ୟୁଟ୍ରାଲାଇଜ୍ କରିଦେଇଥାଏ। ଏହା ପାଇଁ ଆମେ ମୃଦୁ କ୍ଷାରକ ବ୍ୟବହାର କରିଥାଉ, ଯେମିତି ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟାକୁ ଆମେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲିକି କହୁଛେ। pH ପରିବର୍ତ୍ତନ କେମିତି ଆମର ଦାନ୍ତ କ୍ଷୟର କାରଣ ହେଉଛି। ଆମର ପାଟିର pH ଯଦି ପରିବର୍ତ୍ତିତ ହେବ, ତେବେ ଆମର ଦାନ୍ତ ଝଡ଼ିବାଟା ଆରମ୍ଭ ହେବ। ଯଦି ପାଟିର pH ଆମର 5.5ରୁ କମ୍ ହେଇଯାଉଛି, ତେବେ ଆମର ଦାନ୍ତ ଯାକ କ'ଣ ହେବ? କ୍ଷୟ ହେବାଟା ଆରମ୍ଭ ହେଇଯିବ। ଆମର ଦାନ୍ତ କ'ଣ ସେଥିରେ ତିଆରି ନା କ୍ୟାଲସିୟମ୍ ଫସଫେଟ୍ରେ ତିଆରି। ଆଉ ଇଏ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ। ଆମ ଶରୀରରେ ସବୁଠୁ ଷ୍ଟ୍ରଙ୍ଗ କେଉଁଟା? ଆମର ଦାନ୍ତ। କିନ୍ତୁ ଇଏ ଜଳରେ ଦ୍ରବୀଭୂତ ହୁଏ ନାହିଁ, କିନ୍ତୁ ସେ କ'ଣ ଅମ୍ଳରେ ଦ୍ରବୀଭୂତ ହୁଏ। ଯେତେବେଳେ ସେ ପାଟିର pHଟା 5.5ରୁ କମିଯିବ, ମାନେ ଅମ୍ଳୀୟ ହେଇଯିବ ପାଟି, ସେଇ ସମୟରେ ଆମର ଦାନ୍ତ କ୍ଷୟ ହେବାଟା ଷ୍ଟାର୍ଟ ହେବ। ହେଲେ ଅମ୍ଳୀୟ କେତେବେଳେ ହେବ? ଆମେ ଯେତେବେଳେ ଖାଇବା ମିଠା ଜିନିଷ ବା ଖାଦ୍ୟ ଖାଇବା, ତାର କଣିକା ଯାକ ପାଟିରେ ରହିଯିବ, ଲାଗିକି ରହିଥିବ। ସେଇଟା କ'ଣ ନା ବିଭିନ୍ନ ଜୀବାଣୁ ସେଥିରେ ସୃଷ୍ଟି କରିବେ। ଆଉ ଜୀବାଣୁମାନଙ୍କର ନିମ୍ନୀକରଣ ଯୋଗୁଁ ସେମାନେ କ'ଣ ହେବ ନା ଅମ୍ଳ ସୃଷ୍ଟି କରିବେ। ଆଉ ସେ ଅମ୍ଳଟା ଆମର ଦାନ୍ତରେ ଲାଗି ରହିକି ପାଟିର କ'ଣ ହେବ ନା ଯେଉଁ pHଟା ସେ କମି କମି ଯିବ, ଯାହାଫଳରେ କି ଆମର ପାଟିର ଯେଉଁ ଦାନ୍ତମାନେ ସେମାନେ ଧୀରେ ଧୀରେ କ୍ଷୟ ହେଇକି ଲାଷ୍ଟକୁ ଝଡ଼ିଯିବେ। ଆକୁ ପ୍ରତିକାର କରିବା ପାଇଁ ସର୍ବୋତ୍ତମ ଉପାୟ ହେଉଛି ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇବା। ଟୁଥପେଷ୍ଟ ଯେଉଁଟାକି ଆମର କ୍ଷାରୀୟ, ସାଧାରଣତଃ କ୍ଷାରୀୟ ଥାଏ ଟୁଥପେଷ୍ଟ, ତା ଦ୍ୱାରା ଆମର ଦାନ୍ତ ଘଷିଲେ କ'ଣ ହେଉଛି ନା ପାଟିର ଅମ୍ଳଟାକୁ ସେ କ୍ଷାରଟା କ'ଣ ପ୍ରଶମିତ କରିଦେବ। ଏବେ ଦେଖିବା ଆମେ ପ୍ରକୃତିରେ କେତେ ଯେଉଁ ଅମ୍ଳମାନେ ଅଛି ସେଟା କେଉଁଠି କେଉଁଠି ମିଳୁଛି। ଏଇ ଯେଉଁ ଟେବଲ୍ ଅଛି ଦେଖିବ, ଏଇ ଟେବଲ୍ରେ ତୁମେ ପାଇଯିବ। ଭିନେଗାରରେ ଅଛି ଆମର ଏସିଟିକ୍ ଏସିଡ଼୍, କମଳାରେ ଅଛି ସାଇଟ୍ରିକ୍ ଏସିଡ଼୍, କମଳା କିମ୍ବା ଲେମ୍ବୁରେ ମଧ୍ୟ ସାଇଟ୍ରିକ୍ ଏସିଡ଼୍ ଥାଏ। ତେନ୍ତୁଳିରେ ଅଛି ଟାର୍ଟାରିକ୍ ଏସିଡ଼୍, ଅକ୍ଜାଲିକ୍ ଏସିଡ଼୍ ଅଛି ଟମାଟୋରେ, ଦହିରେ ଆମର ଲାକ୍ଟିକ୍ ଏସିଡ଼୍ ଅଛି। ପିମ୍ପୁଡ଼ି ଦଂଶନ, ପିମ୍ପୁଡ଼ିର ଚୋବେଇଲାଟାରେ ଆମର ମିଥାନୋଇକ୍ ଏସିଡ଼୍ ବା ଆମେ କହୁଛୁ ଫର୍ମିକ୍ ଏସିଡ଼୍ ଅଛି। ବିଛୁଆତିରେ ଆମର ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍ ଅଛି। ଏବେ ଆମେ କିଛି ପ୍ରଶ୍ନ ଦେଖିବା। ଦୁଇଟି ଦୁର୍ବଳ ଅମ୍ଳର ଉଦାହରଣ ଦିଅ। ଯେକୌଣସି ଦୁଇଟି ଦୁର୍ବଳ ଅମ୍ଳର ଉଦାହରଣ ଦିଅ। ଦୁର୍ବଳ ଅମ୍ଳ ଆମେ କ'ଣ କହିପାରିବା? ଏସିଟିକ୍ ଏସିଡ଼୍ ବା କାର୍ବନିକ୍ ଏସିଡ଼୍ କିମ୍ବା ଆମେ କହିପାରିବା ଫର୍ମିକ୍ ଏସିଡ଼୍, ଠିକ୍ ଅଛି, ଯେଉଁଟାକି ମିଥାନୋଇକ୍ ଏସିଡ଼୍ କୁହାଯାଏ। ନେକ୍ସଟ ଦେଖିବା ଆମେ, ଗୋଟିଏ ଦ୍ରବଣର ସର୍ବାଧିକ ସର୍ବନିମ୍ନ pH ମୂଲ୍ୟ କେତେ? ସର୍ବାଧିକ କେତେ ହେଇପାରିବ, ସର୍ବନିମ୍ନ କେତେ ହେଇପାରିବ? ଆମର pH scale ଅନୁସାରେ ଆମର ସର୍ବାଧିକ ହେଇପାରିବ କ'ଣ? ଶୂନ, ସରି, 14, ଆଉ ସର୍ବନିମ୍ନ ହେଇପାରିବ 0। ନେକ୍ସଟ ଦେଖିବା ଲଘୁକରଣ ପ୍ରକ୍ରିୟା କ'ଣ? ପଢ଼ିଲେ ଏବେ ଲଘୁକରଣ ହେଉଛି ଜଳରେ ଅମ୍ଳ କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ବା H+ କିମ୍ବା OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଏହାକୁ ଆମେ ଲଘୁକରଣ ପ୍ରକ୍ରିୟା ବୋଲିକି କହୁଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ପ୍ରତି ଅମ୍ଳ କ'ଣ? ପ୍ରତି ଅମ୍ଳ ବା ଏଣ୍ଟାସିଡ୍ କ'ଣ? ଅଜୀର୍ଣ୍ଣ ଜନିତ ଯନ୍ତ୍ରଣାରୁ ଉପଶମ ପାଇବା ପାଇଁ ଯେଉଁ କ୍ଷାରକ ବ୍ୟବହାର କରାଯାଏ ତାକୁ ପ୍ରତି ଅମ୍ଳ ବା ଏଣ୍ଟାସିଡ୍ ବୋଲି କୁହାଯାଏ। ଏବେ ତୁମ ପାଇଁ କିଛି ପ୍ରଶ୍ନ ଅଛି ଅଭ୍ୟାସ କରିବା ପାଇଁ। ଏଇଟା ଏଇ 12ରୁ ଧରିକି 18, 12ରୁ 18, ଇଏ ଯେଉଁ କ୍ୱେଶ୍ଚିନ୍ ତୁମେ ଘରେ ପ୍ରାକ୍ଟିସ୍ କର, ଅଭ୍ୟାସ କର, ଆର ଉତ୍ତର ତୁମେ କର। ଏଇ ଆଜି ପଢ଼ିଲା ଭିତରେ ହିଁ ଏଇଟା ଅଛି। ତ ଆଜି ପାଇଁ ଏତିକି, ମିଶିବା ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏଁ have a great day, bye bye.